ଜନ୍ମ ଠାରୁ ତୋର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଆରେ, 20 ବର୍ଷ ପୂର୍ବରୁ 34 କେଜି ଥିଲା, 20 ବର୍ଷ ପରେ 35 କେଜି ହେଇଛି। ବର୍ଷକୁ କେତେ ବଢିଲା? 50 ଗ୍ରାମ। ବାବା, ତତେ ତ ଦେଖିକି ଏ ବୋଇଲା ରେ, ବୋଇଲା ରେ, ପୋଛ ବେ ତୁ। ତତେ ତ ଇଏ ବୋଇଲା ଦେଖିକି କୋଉ ଝିଅ ପସନ୍ଦ କରୁନାହାନ୍ତି, ରାଜି ହଉନାହାନ୍ତି। ବାବା, ଏଇଠି ଗୋଟେ ପ୍ଲାନ୍ ପକେଇଛି, ସେଣିକି ତୋ ଭାଗ୍ୟ। ଜମା ଏପଟ ସେପଟ ହଉନି, ନହେଲେ ଏଇ ବୋଇଲା ବୋଇଲା।
ବାଲ, କିନ୍ତୁ ଗୋଟେ କଣ୍ଡିସନ।
କଣ?
ମୁଁ ଯୋଉ ଝିଅକୁ ବାହା ହେବି, ସେ ଗୋରି ହେଇଥିବ ଆଉ ତାର ଦିଟା ବଡ ବଡ ଆଖି ଥିବ।
ଆଚ୍ଛା, ତୁ ସେଇ ଆଖି କତିରେ, ବଡ ବଡ ଆଖି କତିରେ ଲାଖି କାହିଁକି ରହିଛୁ ବେ? ଟିକେ ତଳକୁ ଖସ।
ବାଲ, ସେ ଝିଅର ଅଛି ନା?
କି କଥା ଇଏ? ଏ ସବୁ ଝିଅଙ୍କର ଯାହା ଥାଏ ତାର ଥବ ନା ଆଉ ନଥବ ପୁଣି?
ଫିଗର୍ସ କେମିତି, ଫିଗର୍ସ?
ଏ ଦେଖିନି ରେ ପୁଅ, ବୋଇଲାଣି। ତାକୁ ତ ନ ଦେଖିକି ତୋର ଏମିତି ବୋଇଲାଣି, ତାକୁ ଦେଖି ସାରିଲା ପରେ ତୁ ଏଠି କେନାଲ କି ସମୁଦ୍ର ତିଆରି କରିଦେବୁ।
ବାଲ, ସେ ଦେଖିବାକୁ କାହା ପରି କହିଲୁ? ମାଧୁରୀ, ମାଧୁରୀ।
ନାଇଁ, ମାଧୁରୀର ବୟସ ଅଧିକା ହେଇଗଲାଣି, ସେ ବୁଢୀ ଭଳିଆ ଦେଖାଗଲାଣି ନା।
ଆଉ କରୀନା କପୁର?
ହାସ୍, ସେଟା ଗୋଟେ ମୁସଲମାନଙ୍କୁ ବାହା ହେଇକି, ବୁଝିଲୁ, ଉଠ ପଡ ଉଠ ପଡ ହେଇକି ନମାଜ ପଢି ପଢିକି ତା କମର ବେଣ୍ଡ ହେଇଗଲାଣି ବେ। ଏ ବାବା, ବାବା ରେ, ଇଏ ପୁରା ସନି ଲିଓନ ବେ।
ବା, ତାକୁ ବାହା ତମ ରାକ୍ଷସ ହାରାମି ଚୁଟିଆ ବା।
କାହିଁକି? କଣ?
ମୁଁ ସେ ଝିଅକୁ ବାହା ହେବି।
କିଏ ବେ?
ସନି ଲିଓନ, ସନି ଲିଓନ କଣ କରେ ମୁଁ ଜାଣିଛି କି? ଆଉ ସେ ବା ଖରାପ କାମ କରେ।
ମୁଁ ଦେଖୁଛି ଏ କରୋନା ତତେ ବହୁତ ଡେଭଲପ କରିଦେଲା ଆଉ। ତୁ ଏତେ କଥା କେମିତି ଜାଣିଲୁ ବେ?
ବୋଲା, ସନି ଲିଓନ ବାବା ମୋବାଇଲରେ ମୁଁ 100 ଅସନା ଭିଡିଓ ଦେଖିଛି।
ନା, ମୁଁ ଭାବୁଛି ୟା ମୁହଁରେ ଏତେ ବ୍ରଣ କାହିଁକି ବାହାରୁଛି। ଦେ ତ ମୋବାଇଲଟା ଦେ, ମୁଁ ତାକୁ ଡିଲିଟ୍ କରିଦିଏ ସବୁ ଦେ।
ମୋ ମୋବାଇଲ ତୁ କଣ କରିବୁ?
ସେଇଥିପାଇଁ ମୁଁ ଭାବେ ମୋ ଘରେ ତ ସ୍ତ୍ରୀ ଲୋକ କେହି ନାହାନ୍ତି, ମୋ ବାଥରୁମ କାନ୍ଥରେ ଇଏ ଝୋଟି କିଏ ପକଉଛି? ଦେ, ମୁଁ ତାକୁ ଡିଲିଟ୍ କରିଦିଏ ଦେ।
ବାଲ, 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 ସେସବୁ କଣ ମୋ ମୋବାଇଲରେ ମୁଁ ଦେଖିଛି କି?
କଣ? ଆଉ
ସେ ଭିଡିଓ ପରା ସବୁ ତୋରି ମୋବାଇଲରେ ମୁଁ ଦେଖିଛି।
ମୋ ବାବା, ବାବା, ମୁଁ ସେ ଝିଅର ବାପକୁ ଡାକୁଛି, ତୁ ପ୍ରମାଣ କରିଦେବୁ ତୁ ଯେମିତି ମୋରି ପରି ଜଣେ ଭଦ୍ର ଲୋକର ପୁଅ।
ବାଲ, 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 ସେ ଝିଅର ବାପାକୁ ଡାକ, ତା ମାକୁ ଡାକ, ବା ଡାଇରେକ୍ଟ ସେ ଝିଅକୁ ଡାକୁନୁ।
କଣ? ମୁଁ ଡାକୁଛି, ତୋର ବୋଇଲା ତାକୁ ବ୍ରେକ୍ କର, ତୁ ଗପ କାଟେ। ଏ ବାପା, ତୁ ତରତର ଜମା ହଉନା, ଅପେକ୍ଷାର ଫଳ ମିଠା, ବୁଝିଲୁ କି?
ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ମହାନ୍ତି ବାବୁ, ଓ ମହାନ୍ତି ବାବୁ, ଘରେ ଅଛ ନା? ଏ ତମେ ଅନ୍ଧ, ତମେ ତ କାନକୁ ଶୁଭୁଥିବ, ବାଥରୁମ ଚାଲିଗଲା ନା କଣ? ୟା ଜାଣେ ତମ
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ହଉ।
ଆଜ୍ଞା, ପ୍ରଣାମ।
ପ୍ରଣାମ।
କୁଲାଙ୍ଗାରରେ ଏଇ ବୋଇଲା ବୋଇଲା ବେ, ଏଇ ଝିଅ ବେ, ତାକୁ ଓଡ଼ିଆରେ କଣ କହୁଛୁ?
ପୁଣି ବୋହିଗଲାଣି।
ଇଂଲିଶରେ କହ, ଇଂଲିଶ।
ସେ କଥା ଗୋଟେ ଆଗରୁ କହୁ। This is ପ୍ରଣାମ।
ମାନେ?
ମା, ଇଏ ମୋ ପୁଅ। କହନା ମା, ଏତେ ପ୍ରେମୀ ସିଏ, ଜାତି ପ୍ରେମୀ, ମାଟି ପ୍ରେମୀ, ଭାଷା ପ୍ରେମୀ। ମାନେ ଇଂଲିଶ ସେ ଜମା କହେନି, ଓଡ଼ିଆ ଶବ୍ଦକୁ ଏତେ ସେ ପ୍ରେମ କରେ, କେବଳ ଓଡ଼ିଆ କହୁ କହୁ ଶଟା ତଳକୁ ନଗେଇ ଦିଏ। ଯେମିତି ଭାତକୁ କହିବ ଭାତସ୍, ମାଛକୁ କହିବ ମାଛସ୍, ଅଣ୍ଡାକୁ କହିବ ଅଣ୍ଡାସ୍, ଚିକେନକୁ କହିବ ଚିକନେସ୍, ମଟନକୁ କହିବ ମଟରସ୍, ବରାକୁ କହିବ ବ୍ରାସ୍, ଅଣ୍ଡାକୁ କହିବ।
ବାଲ, ଜମା କିଛି କଣ? ମୁଁ ଭାଷାକୁ ପ୍ରେମ କରୁଥିଲି, ଆମ ଉପର ସାହି ଭାଷା ରହୁଥିବୁ, କିନ୍ତୁ ତା ମାତୃକୁ ନୁହଁ, ସେଇଟା କାହିଁକି? ବା, ଇଏ କଣ ସେଇ ଝିଅ?
ହଁ।
ଏଟା କେଡ଼େ କେଡ଼େ ବଡ ବାବା, ଆଖି ତ ନୁହଁ, ଆମ ଗାଁ ଗଳିଆ ପୋଖରୀ। ମୁଁ ରାଜି, ମୁଁ ରାଜି।
ବେ, ତୋର ବୋଇଲା, ତୁ କହୁଛୁ।
ମଉସା, ଆପଣଙ୍କର କଣ ବାପାଙ୍କ ପାଖରେ କାମ ଥିଲା ବୋଲି କହୁଥିଲେ?
ଏ, କାହାର କିଛି କାମ ନାହିଁ, ସିଏ ଖାଲି ବୁଲିବାକୁ ଆଇଛି। ତମ ପାଖରେ ମୋର କାମ ଅଛି। ବା, ପ୍ଲିଜ ସାଇଡ୍।
ସାଇଡ୍।
ହଁ, ପୁଅ ବୋହୂ ଠିଆ ହେଇଛନ୍ତି, କଥାବାର୍ତ୍ତା ହେବେ, ଏଇଠୁ ମୁଁ ଠିଆ ହେଇକି ଶୁଣିବି। ତମେ ମୁଁ ହେଇଲି, ତମେ ବି ହେଇଯାଅ। ହବନି, ହବନି।
ଦେଖିବି। ହବ ନା? ହବ ନା? ମୁଁ ରାଜି, ତମେ ମୋର ପସନ୍ଦ, ମୁଁ ବାହା ହେବାକୁ ରାଜି। ପ୍ଲିଜ, ତମେ ରାଜି ହେଇଯାଅ ନା। ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ିବି।
କିଏ ଆପଣ?
ମୁଁ ଦଣ୍ଡାସ।
ହେ! ଏମିତି ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛନ୍ତି ଆଁ?
ବାଲୋ, ଇଏ ମତେ କଣ ଅଭଦ୍ର କହୁଛି?
ବେଶୀ କହିବା କଥା ତତେ କମ କହିଲା। ଆଉ ତୁ ସେମିତି ହଉଛୁ, ତୁ ବଗିଚା ତୋର ହେଇନି, ମୂଳ ଛାଡ଼ି ଦେଇକି ତୁ ଯାଇକି ଫଳକୁ ଆକୁଡ଼ି ଖେଞ୍ଚିଲୁଣି। ଏ ମା, ଇଏ ମୋର ଏକମାତ୍ର ପୁଅ।
ମୋ ନାଁ ଦଣ୍ଡାସ, ମୋ ବାପା ନାଁ କାଠିଆସ। ମୋ ବାପା ସାଇଜ ଠାରୁ ମୋ ସାଇଜ ଟିକେ ଛୋଟ, ମୁଁ ମାନିଛି।
ଏ ମା, ମୋ ପୁଅ ବିଳମ୍ବରେ ହଉ ପଛେ ପାଠକୁ ପୁରା ଘୋଟିକି ପିଇ ଦେଇଛି। ଏଇଥର ମେଟ୍ରିକ ପାସ୍ କରିଗଲା।
ମେଟ୍ରିକ 5 ଥର ଫେଲ ହେଲା ପରେ ମୋ ମା ପଇସା ପତ୍ର ଦେଇଦେଲା, ପିଅନ ମତେ କପି ଦେଲା, ମୁଁ ପାସ୍ କଲି ଏକାଥରକେ କ୍ଲାସର ପୁରା ଫାଷ୍ଟ।
ଏ ମା, ତୁ ବିଶ୍ୱାସ କରିବୁନି, ମୋ ପୁଅ ମାନେ ଏତେ ଭଦ୍ର, ଇଏ ଖଣ୍ଡମଣ୍ଡଳରେ ଏମିତି ପିଲା ନାହାନ୍ତି। ତୁ ବିଶ୍ୱାସ କରିବୁନି ମା, ସେ ଚକୋଲେଟ ବି ଖାଏନି।
ଆଉ କେମିତି ଖାଇବି କହୁନା? ସଫଳ ଖିଆ ପାଟିକୁ ଚକୋଲେଟ ରୁଚିବ ନା। କିନ୍ତୁ ରାତିରେ ମୁଁ କିଛି ଖାଏନି। ମୋ ମା ତକିଆ ତଳୁ ଗୋଟେ 90 ନେଇ ଆସିବି, ସେଥିରୁ ଅଧେ ମାରିଦେବି, ଟ୍ୟୁବଲ ପାଣି ଭର୍ତ୍ତି କରିଦେବି, ମୋ ମା ତକିଆ ତଳେ ରଖିଦେବି। ମୋ ମା ନିଦରେ ଜାଣିପାରିବନି, ତାକୁ ପିଇ ଦେଇକି ଶୋଇପଡ଼ିବ। କିନ୍ତୁ ଦିନରେ ମୋର ଅନେକ ପ୍ରକାର ଚାଲେ: ସଫଳ, ବାର, ମୀନାଜୀ, ଗୁପ୍ତାଜୀ, କମଳା ପସନ୍ଦ, ହରିଡ଼ା ଖଣ୍ଡି, ଯାଜପୁରର ରାଉଳ ଗୁଣ୍ଡି। ବର୍ତ୍ତମାନ ମୋ ପାଖରେ ଅଛି ରକେଟ୍ସ।
ରକେଟ୍ସ।
ନିଅ ମା, ଟିକେ ନିଅ ନିଅ।
ହେ! ଦେଖନ୍ତୁ, ମୁଁ ଆପଣଙ୍କୁ ସାର୍ଟିଫିକେଟ ଦେବିନି। କଣ କହିବା କଥା କୁହନ୍ତୁ, ବାପା ଘରେ ନାହାନ୍ତି, ମୁଁ ବାହାରକୁ ଯିବି।
ବାଲୋ, ଏ କହିଦଉନୁ, ଲାଜ କାହିଁ କରୁଛୁ? ବା ଆମ ପଟୁ ପସନ୍ଦ, ଆମ ପଟୁ, ଆମ ପଟୁ ପସନ୍ଦ ବା।
ଆମ ପଟୁ। ହଉ ହଉ ହଉ।
ଇଏ ଓଡ଼ିଆ ହବ, ଇଏ ଓଡ଼ିଆ ହବ। ମୁଁ ରାଜି, ମୋର ପସନ୍ଦ। କହିଦେ, କହ କହ।
ତୁ ଜାଣିଥା, ମୁଁ ତ ପଛକୁ ଅଛି।
ମୁଁ ରାଜି, ତମେ ମୋର ପସନ୍ଦ, ମୁଁ ବାହା ହେବାକୁ ରାଜି। ଏ ତମର ଦିଟା ବଡ ବଡ ଆଖି ଅଛି, ପୁଚକା ପୁଚକା ଗାଲ ଅଛି, ନକା ନକା ଅଣ୍ଟା ଅଛି। ଆଦା ତମ ଘର ଅଛି ନା? ମୁଁ ଟିକେ ଦେଖିବି।
ହେ!
ବାଲ ବାଲ, ଅଛି ଅଛି ବା, ମୁଁ ଆଉ ଥରେ ଦେଖିବି।
ଅଭଦ୍ର!
ବାଲୋ, ଏ ବାହାଘର ଭାଙ୍ଗିଦିଅଲ ବା, ମୁଁ ବାହା ହେବିନି ଲୋ ବା। ଇଏ ହାତ ଏତେ ଟାଣ, ଗୋଟେ ଚାପୁଡ଼ାରେ ମୋ ଚାରିପାଖ ସାଉଣ୍ଡଲେସ୍ କରିଦେଲା ଲୋ ବା। ଲୋ ବା, ତତେ କିଛି ଶୁଭୁଛି ନା? ମତେ କିଛି ଶୁଭୁନି ବାଲୋ। ମୁଁ ବାହା ହେବିନି ଲୋ ବା, ଇଏ ବାହାଘର ଭାଙ୍ଗିଦେ। ମାଟିକି କେମିତି ଅନେଇଛି ଦେଖୁଛୁ ନା? ମତେ ଖାଲି ଚାରିଆଡେ ଶୁଭୁଛି ଖାଲି କୁ କୁ କୁ। ବାଲୋ, ମୁଁ ବାହା ହେବିନି ଲୋ ବା।
ଦଣ୍ଡା, ଦଣ୍ଡା, ଦଣ୍ଡା ରେ, ତୋର ଏତେ ସାହସ, ତୁ ଏ କାଠିଆ ମହାନ୍ତି ପୁଅ ଦଣ୍ଡା ମହାନ୍ତି ଗାଲରେ କୁମ୍ପି ଦେଲୁ? ହେଲା ତ ହେଲା। ତୋର ଏ ମାଡ଼ଟା କାଠିଆ ମହାନ୍ତି ଗାଲରେ ନୁହେଁ, ଦଣ୍ଡା ମହାନ୍ତି ଗାଲରେ, ତା ମନର ଲେନ୍ସ ଭିତରେ ଗୋଟେ ଗାର ପକେଇଦେଲି ଲୋ। ଶଳା ମୋ ପୁଅ ଗାଲରେ ଗାର ପକେଇଥିଲା, ବାପ ଗାଲରେ ଗାର ଦେଇଦେଲା। ଶଳା ଆମକୁ ସେଇଟା ଡାଇଲଗ ଡରୁନି। ଆଉ କାହା ଡାଇଲଗ କହିବି? ଆଉ କାହା? ସଞ୍ଜୟ ବଳ, ଯାତ୍ରା ବଳ, ସଞ୍ଜୟ ବଳ ସାମ୍ନାକୁ ଆସେ। ସଞ୍ଜୟ ବଳ, ବାପ ଓଡ଼ିଆ, ମା ବିହାରୀ, ଅମେଣ୍ଟମେଣ୍ଟ ପକା। ଯୋଉଠି ଦିମାଗ କାମ କରେ ନା, ସେଇଠି ମାରେ ସଞ୍ଜୟ ବଳର ଭୂତାଲି। ଶଳା କାକୁଡ଼ି ଦେଲାନି।
ଏ କମେଡିଆନ ନା ହିରୋଇନ? ଏ କାମ ନୁହଁ, କମେଡି ଲାଗୁନି, କିଛି ଲାଗୁନି।
ଯାତ୍ରା ପାର୍ଟିର ଦଇତାପତି।